ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପଦାୟକ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ ରହିଛି ସମ୍ବାଦ ରହିଛି ନ୍ୟୁଜ୍ଟି। ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ଆଚରଣ ବିଧି ପ୍ରସ୍ତୁତି। ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଭାରତୀୟ ସମ୍ବିଧାନର 243K ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତି କରାଯାଉଛି। ଏହା ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ପର୍ଯ୍ୟାୟ ତାହା କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଆଉ କୌଣସି ଲୋଭ ଅର୍ଥାତ୍ ଆକୃଷ୍ଟ କଲା ଭଳି କୌଣସି ଯୋଜନା ଡିକ୍ଲେୟାର ହୋଇପାରିବ ନାହିଁ ନିର୍ବାଚନ କାଉଣ୍ଟିଂ ସରିବା ପର୍ଯ୍ୟନ୍ତ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ମାଲକାନଗିରିର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଫିସ୍ ଅର୍ଡ଼ର ରହିଥିଲା, ଯେଉଁ ଏକ୍ସମାସରେ ସେ ଲିଙ୍କ କରିବା ପାଇଁ ଚାହିଁଥିଲେ 21/12 ଏବଂ 31/12 ପର୍ଯ୍ୟନ୍ତକୁ 23/12/21 and the school will reopen 3/1/2022ରେ, as 1/1/2022 ରହିଛି ହଲିଡ଼େ। ତ ଇଏ ଦେଖନ୍ତୁ, ଇଏ ରହିଛି ଅର୍ଡ଼ର। 21/12ରୁ ଛୁଟି ହୋଇ 31/12 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବା କଥା। ଇଏ ରହିଛି ମାଲକାନଗିରି ବିଓଙ୍କର ରହିଛି ଅର୍ଡ଼ର। ତ ଦେଖନ୍ତୁ, ଇଏ ଅର୍ଡ଼ରକୁ କଣ୍ଟ୍ରୋଭର୍ସି ଅର୍ଥାତ୍ କେମିତି ରିଜେକ୍ଟ କରିଦେଇଛନ୍ତି DO Malkangiri. ଇଏ ରହିଛି District Education Office Malkangiri, letter number 6760, 18 December 21ରେ। It is observed that the some of the block education officers have prefixed visitors day and unspent local holiday to the Xmas holiday, resulting the school to be closed with effect from 21st December, as the promotion counseling of elementary teachers are pending in this district and uploading of marks of summative assessment 1 of the secondary schools are going on. The prefixing and unspent local holiday and visitors holiday to the Xmas holiday for this year are not permissible in this stage. ତ ଏ ପରମିସିବୁଲ୍ ଦେଇନାହାନ୍ତି, କାରଣ ଦେଖିଥିବେ ଷ୍ଟ୍ରାଇକ୍ ମଧ୍ୟ ସେଠାରେ ହେଇଥିଲା। ତ ଇଏ ରେଜଲ୍ଟ ମିଳିଛି। ତ 23/12 ହିଁ ଲାଷ୍ଟ ୱାର୍କିଂ ଡେ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କମିଲା ନାମଲେଖା। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କୁ ଶିକ୍ଷା। ଡିଜିଟାଲ ବ୍ୟବସ୍ଥାରେ ଝୁଣ୍ଟିଲେ ଅଭିଭାବକ। ଆବେଦନକାରୀଙ୍କ ସଂଖ୍ୟା ଅତି ନଗଣ୍ୟ। ଆସନ୍ତା ବର୍ଷରୁ ସହଜ ହେବ ପଞ୍ଜୀକରଣ। ଶିକ୍ଷାଧିକାର ଆଇନ ଅନୁଯାୟୀ 2009 ଅନୁଯାୟୀ ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଗରିବ ଶ୍ରେଣୀର ପିଲାମାନଙ୍କ ପାଠପଢ଼ା ଲାଗି 25% ସିଟ୍ ସଂରକ୍ଷିତ ରହିବାର ପ୍ରାବଧାନ ରହିଛି। ଘରୋଇ ସ୍କୁଲଗୁଡ଼ିକର 25% ସିଟ୍ରେ ପଢ଼ିବେ। ବ୍ୟବସ୍ଥାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଓ ଏହାର ସୁପରିଚାଳନା ପାଇଁ ବିଭାଗ ଚଳିତ ବର୍ଷରୁ ଆର୍ଟିଇ ପାରଦର୍ଶୀ ନାମରେ ଏକ ପୋର୍ଟାଲ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି। ହେଲେ ଜନସଚେତନତା ଅଭାବରୁ ଏହାର ସୁବିଧା ପାଇବାରୁ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ପୂର୍ବବର୍ଷ ଅପେକ୍ଷା ଏବର୍ଷ 35,000ରୁ ଅଧିକ ଛାତ୍ରଛାତ୍ରୀ କମ୍ ନାମ ଲେଖାଯାଇଛି। ଚଳିତ ବର୍ଷରୁ ଆର୍ଟିଇ ପୋର୍ଟାଲ ଅଧୀନରେ ଆର୍ଥିକ ଅନଗ୍ରସର ପିଲାଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। 8228 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ପଞ୍ଜୀକରଣ କରିଥିବା ତଥ୍ୟ ରହିଛି। ପଞ୍ଜୀକୃତ ପିଲାଙ୍କ ମଧ୍ୟରୁ ପାଖାପାଖି 4,500 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, ଯାହାକି ପୂର୍ବବର୍ଷ ତୁଳନାରେ ଅତି ନଗଣ୍ୟ ରହିଛି। ବିଭାଗୀୟ ମନ୍ତ୍ରୀଙ୍କ ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ପୂର୍ବବର୍ଷ ରାଜ୍ୟରେ 2256ଟି ଘରୋଇ ବିଦ୍ୟାଳୟରେ 39,867 ପିଲା ନାମ ଲେଖାଇଥିଲେ। ଏମାନଙ୍କୁ ଘରୋଇ ସ୍କୁଲରେ ମାଗଣା ଶିକ୍ଷା ଦିଆଯାଇଥିଲା। ମାତ୍ର ଚଳିତ ବର୍ଷରୁ ପୋର୍ଟାଲ କାର୍ଯ୍ୟକ୍ଷମ ହୋଇଥିଲେ ବି ଉକ୍ତ ସିଟ୍ ଗୁଡ଼ିକ ନାମଲେଖା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ନିକଟରେ ସେତେଟା ଆଗ୍ରହ ଦେଖିବାକୁ ମିଳିନାହିଁ। କୋଭିଡ୍ ତୃତୀୟ ଲହରୀ ନେଇ ସତର୍କ କରାଇଲେ UGC। ଶିକ୍ଷାନୁଷ୍ଠାନରେ କଟକଣା କଡ଼ାକଡ଼ି କର, ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ଅଧ୍ୟକ୍ଷଙ୍କୁ ଚିଠି। କୋଭିଡ୍ର ତୃତୀୟ ଲହରୀ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଓମାଇକ୍ରନ୍ 89 ଦେଶରେ ପହଞ୍ଚିଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC। ଭାରତରେ ବି ନୂଆ ଭ୍ୟାରିଆଣ୍ଟ ବଢ଼ି ଚାଲିଛି। ତେଣୁ ଉଚ୍ଚଶିକ୍ଷାନୁଷ୍ଠାନରେ କୋଭିଡ୍ କଟକଣାକୁ କଡ଼ାକଡ଼ି କରିବାକୁ UGC ସଚିବ ପ୍ରଫେସର ରଜନୀଶ ଜୈନ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ପ୍ରଫେସର ଜୈନ। ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 30% କର୍ମଚାରୀରେ ଚାଲିଛି ବୋର୍ଡ଼ କାର୍ଯ୍ୟାଳୟ। 23 ବର୍ଷ ହେଲା ହୋଇନାହିଁ ନୂଆ ନିଯୁକ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ଦୀର୍ଘ 23 ବର୍ଷ ହେବ ନୂତନ ନିଯୁକ୍ତି ହୋଇନାହିଁ। ମଞ୍ଜୁରୀ ହୋଇଥିବା ପଦରୁ ମାତ୍ର 30% କର୍ମଚାରୀ ଏବେ ବୋର୍ଡ଼ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି।
ଦିନକୁ ଦିନ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଜଣେ କର୍ମଚାରୀଙ୍କୁ ଏକାଧିକ କାର୍ଯ୍ୟ କରିବାକୁ ପଡ଼ୁଛି। 528ଟି ମଞ୍ଜୁରୀପ୍ରାପ୍ତ ପଦ ରହିଥିବା ବେଳେ 168 ଜଣ କର୍ମଚାରୀଙ୍କୁ ନେଇ ବୋର୍ଡ଼ ପରିଚାଳିତ ହେଉଛି। ଆସନ୍ତା 2022 ଓ 2023ରେ ପ୍ରାୟ 30 ଜଣ କର୍ମଚାରୀ ଅବସର ଗ୍ରହଣ କରିବେ। ଏଭଳି ସ୍ଥିତିରେ ବୋର୍ଡ଼ର କାର୍ଯ୍ୟରତ କର୍ମଚାରୀଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବ। ବୋର୍ଡ଼ ଏକ ସ୍ୱୟଂଚାଳିତ ଅନୁଷ୍ଠାନ ହୋଇଥିବାରୁ ନୂତନ ନିଯୁକ୍ତି କରିବାର କ୍ଷମତା ରହିଛି। ତେବେ କାହିଁକି ଏତେ ବର୍ଷ ଧରି ନିଯୁକ୍ତି ପ୍ରକ୍ରିୟା କରାଯାଉନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 30% କର୍ମଚାରୀରେ ଚାଲିଛି ବୋର୍ଡ଼ କାର୍ଯ୍ୟାଳୟ, ଯାହାକି ଗୋଟେ ଚିନ୍ତାର ବିଷୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଏସ୍ସି ଇନଫୋସିସ୍ ମଧ୍ୟରେ ଚୁକ୍ତି, 6 କୋଟି ଛାତ୍ରଛାତ୍ରୀଙ୍କ ଡିଜିଟାଲ ଦକ୍ଷତା ବଢ଼ାଯିବ। ଦେଶରେ ଗ୍ରାମାଞ୍ଚଳରେ 10ରୁ 12 ବର୍ଷ ବୟସରେ ପ୍ରାୟ 6 କୋଟି ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଦକ୍ଷତା ଲାଗି କମନ୍ ସର୍ଭିସ୍ ସେଣ୍ଟର ଓ ଇନଫୋସିସ୍ ମଧ୍ୟରେ ଚୁକ୍ତି ହୋଇଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଅଧୀନରେ ଗଠିତ CSC e governance services India ଗ୍ରାମୀଣ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଦକ୍ଷ କରିବା ଲାଗି ଅଭିଯାନ ଚଳାଇବ। ଏଥିଲାଗି ଦେଶର ଅଗ୍ରଣୀ ସୂଚନା ପ୍ରଯୁକ୍ତି କମ୍ପାନୀ ଇନଫୋସିସ୍ ସହ ଚୁକ୍ତି କରାଯାଇଛି। ଉଭୟ ସିଏସ୍ସି ଓ ଇନଫୋସିସ୍ ଗାଁ ସହରର କିଶୋର ଓ ଯୁବକମାନଙ୍କୁ ଡିଜିଟାଲ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଦକ୍ଷ କରିବା ଲାଗି ମିଳିତ ଭାବେ କାର୍ଯ୍ୟ କରିବ। ଇନଫୋସିସ୍ର କୌଶଳ ପ୍ରଶିକ୍ଷଣ ଓ ରୋଜଗାର କ୍ଷମତା ବୃଦ୍ଧି ବିଶିଷ୍ଟ ଡିଜିଟାଲ ମଞ୍ଚ ଇନଫୋସିସ୍ ସ୍ପ୍ରିଙ୍ଗ ବୋର୍ଡ଼ ଜରିଆରେ ଏହି ଯୋଜନାକୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯିବ। ଏହାଦ୍ୱାରା ଗ୍ରାମୀଣ ଯୁବକ ଯୁବତୀମାନେ ମଧ୍ୟ ରୋଜଗାର କ୍ଷମତା ଓ ପେସାଦାର କୌଶଳ ବିକାଶରେ ସହାୟତା ମିଳିବ। ଠିକ୍ ସମୟରେ ଅଫିସ୍ ନ ଆସିଲେ ସିସିଆର୍ ଖରାପ ହେବ। ତ ଦେଖନ୍ତୁ, ରହିଛି 10:30ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ପୂର୍ତ୍ତ ବିଭାଗର ବାବୁ ଠିକ୍ ସମୟରେ ଅଫିସ୍ ଆସୁନାହାନ୍ତି। ଏବେ ପ୍ରାୟ ସମସ୍ତ ସରକାରୀ ଅଫିସରେ କର୍ମଚାରୀମାନେ ଠିକ୍ ସମୟରେ ଅଫିସ୍ ଆସୁନଥିବା ଦେଖିବାକୁ ମିଳୁଛି। ପୂର୍ବାହ୍ନ 10ଟା ବଦଳରେ 12ଟା ସୁଦ୍ଧା ମଧ୍ୟ ପହଞ୍ଚୁନାହାନ୍ତି। ସଚିବାଳୟରୁ ଆରମ୍ଭ କରି ବ୍ଲକ ସ୍ତର କାର୍ଯ୍ୟ ପର୍ଯ୍ୟନ୍ତ ସବୁଠି ଏହି ସମସ୍ୟା ଦେଖାଯାଉଥିବା ବେଳେ ପୂର୍ତ୍ତ ବିଭାଗର ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ସମସ୍ତ କର୍ମଚାରୀଙ୍କୁ ପୂର୍ବାହ୍ନ 10ଟା 30 ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି। ପୂର୍ତ୍ତ ବିଭାଗର ଡିଭିଜନ ସ୍ତରର ଅଧିକାରୀ ଓ କର୍ମଚାରୀମାନେ ଠିକ୍ ସମୟରେ ଅଫିସ୍ ଆସୁନଥିବାରୁ ଅଫିସ୍ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସମସ୍ତ କର୍ମଚାରୀ ପୂର୍ବାହ୍ନ 10ଟାରୁ 10ଟା 30 ମଧ୍ୟରେ ପହଞ୍ଚିବାକୁ କୁହାଯାଇଛି। ଏନେଇ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ ଦିଲ୍ଲୀପ କୁମାର ରାୟ ସମସ୍ତ ଡିଭିଜନ ମୁଖ୍ୟଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୁହାଯାଇଛି ଯେ ଡିଭିଜନ ମୁଖ୍ୟମାନେ ସମସ୍ତ କର୍ମଚାରୀ ଠିକ୍ ସମୟରେ ଆସିଛନ୍ତି ବୋଲି ନିଶ୍ଚିତ କରିବେ। ଯଦି କୌଣସି କର୍ମଚାରୀ ଅପରାହ୍ନ 10ଟା 30 ସୁଦ୍ଧା ଅଫିସରେ ପହଞ୍ଚିବେ ନାହିଁ, ତେବେ ତାଙ୍କ ସିସିଆର୍ରେ କାର୍ଯ୍ୟକ୍ଷେତ୍ର ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବରେ ପହଞ୍ଚୁଥିବା ଦର୍ଶାଯିବ। ପୂର୍ତ୍ତ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯନ୍ତ୍ରୀମାନେ କ୍ଷେତ୍ର ପରିଦର୍ଶନ ପାଇଁ ଯାଉଥିବାରୁ ସେମାନେ ଅଧିକାଂଶ ସମୟରେ ବିଳମ୍ବରେ ଅଫିସ୍ ଆସନ୍ତି। ହେଲେ ଡିଏଓ, କିରାଣୀ, ପିଅନ ଓ ଅନ୍ୟ କର୍ମଚାରୀମାନେ ବିଳମ୍ବରେ ଅଫିସ୍ ଆସିବାର କୌଣସି କାରଣ ନାହିଁ। ତେଣୁ ସେମାନେ ଠିକ୍ ସମୟରେ ଅଫିସ୍ ଆସିବାକୁ ବାଧ୍ୟ। ଏହା ବାଦ ଯେଉଁ ଯନ୍ତ୍ରୀଙ୍କର କ୍ଷେତ୍ର ପରିଦର୍ଶନ ରହୁନାହିଁ ବା ଯେଉଁଦିନ ସେମାନେ କ୍ଷେତ୍ର ପରିଦର୍ଶନ ଯାଉନାହାନ୍ତି, ସେହିଦିନ ସେମାନେ ପୂର୍ବାହ୍ନ 10ଟାରୁ 10ଟା 30 ମଧ୍ୟରେ ପହଞ୍ଚିବାକୁ ପଡ଼ିବ, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି ସେହି କର୍ମଚାରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା 2021-22 ଶିକ୍ଷାବର୍ଷରେ କାହାରିକୁ ମିଳିନାହିଁ ଛାତ୍ରବୃତ୍ତି। ସଞ୍ଚାର ଜରିଆରେ ଆବେଦନ କରିଥିଲେ 3443। स्वेच्छा से नहीं बल्कि कर्मचारियों पर जबरन थोपा गया था एनपीएस, କହିଛନ୍ତି ଶାସ୍ତ୍ରୀ। କିଏ ଶାସ୍ତ୍ରୀ ସେ? पेंशन बहाली संघर्ष समिति हरियाणा के प्रदेश प्रवक्ता शिव कुमार शास्त्री ने कहा, सरकार का कहना है कि 85% कर्मचारियों ने स्वेच्छा से एनपीएस स्वीकार किया है। कुछ कर्मचारी ही पुरानी पेंशन की मांग कर रहे हैं। इस पर वे साफ करना चाहते हैं कि एनपीएस कर्मचारियों ने स्वेच्छा से नहीं स्वीकारा एनपीएस, बल्कि जबरन उन पर थोपा गया था, क्योंकि बगैर एनपीएस कटौती के वेतन न निकलने की चेतावनी दी जाती थी तथा हजारों सजबाग दिखाए गए थे, जो धरातल पर पूरे होते कहीं से भी नज़र नहीं है। ତ ଦେଖନ୍ତୁ, ଇଏ ରହିଥିଲା ସେତେବେଳେ ଜବରଦସ୍ତ ଲଦା ଯାଇଥିଲା। ଯଦି ସରକାର କହୁଛନ୍ତି ସେମିତି ମଜବୁତ କରୁଛନ୍ତି ତାଙ୍କ ଯୁକ୍ତିକୁ, ତେବେ କହିଛି ଏନ୍ପିଏସ୍ ଓ ଓପିଏସ୍କୁ ଦେ ବିକଳ୍ପ ଦିଆଯାଉ, ସେମାନେ ନିଜେ ବାଛିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ରହିଛି Learning Enhancement Programme ST SC Development ଡିପାର୍ଟମେଣ୍ଟର 24427, 16/12/21ର Learning Enhancement Programme for students of SSD schools। ତ ସେଥିପାଇଁ ଗାଇଡ଼ଲାଇନ୍ ଆସିଯାଇଛି, ଏସ୍ଓପି ମଧ୍ୟ ଜାରି ହୋଇଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ମୁଁ ୟା ଆଗରୁ କହିଥିଲି ଥରେ ଇଏ ବାବଦରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ହଁ, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଓସେପାରୁ ଚିଠି ଆସିଛି। ଲେଟର ନମ୍ବର ରହିଛି 12406, ଡେଟେଡ଼ 17/12/21, ପ୍ରଦୀପ କୁମାର ନାୟକଙ୍କ ପାଖରୁ ରହିଛି, to District Education Officer, all 30 district, updation of teachers data in teacher transfer portal। ତ ଦେଖନ୍ତୁ, ଟୁ ରହିଛି, in inviting reference to the cited above, I am directed to inform that the teacher rationalization process and the teacher transfer process has been completed in the state. The relieving and joining status of the teachers need to be updated in teacher transfer portal so that it will be reflected in the teacher's profile databases. ତ ଯେହେତୁ ଟ୍ରାନ୍ସଫର ଏବଂ ରେସନାଲାଇଜେସନ୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଅପଡ଼େଟ୍ ପାଇଁ ଆସିଯାଇଛି ଚିଠି। You are therefore requested to give necessary instruction to update the relieving and joining status of the teachers in teacher transfer portal by 25th December.
25 ଡିସେମ୍ବର ସୁଦ୍ଧା ଏ କାର୍ଯ୍ୟ ସାରିବା ପାଇଁ କୁହାଯାଇଛି, so that the teacher profile database could be activated for the data updation of the teachers who have promoted or newly recruited in the state. A certificate on the above may be submitted to the OSEPA by 28th December 2021। ତ 28 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ଇଏ କାମ ସରିବ ଏବଂ after receipt of certificate on completion of data updation of teacher transfer portal from all districts in teacher profile database will be activated. ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଟିଚର୍ସ ପ୍ରୋଫାଇଲ୍ ବାବଦରେ। ତ ନିଶ୍ଚିତ ଭାବେ ଗୋଟେ ଯେହେତୁ ଟିଚର ଟ୍ରାନ୍ସଫର୍ ଏବଂ ରେସନାଲାଇଜେସନ୍ କମ୍ପ୍ଲିଟ୍ ହୋଇଯାଇଛି, ସେଥିପାଇଁ ଇଏ ଡାଟାଟି ଅପଡ଼େଟ୍ ହେବା ପାଇଁ ଗୁରୁତ୍ୱ ଦିଆଯାଉଛି, ଯାହାକି ଡେଡ଼ଲାଇନ୍ ରଖାହେଇଛି 25 ଡିସେମ୍ବର ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।